ନବଙ୍କ ଭାଇଙ୍କ ଘରେ ରାତି ସାରା ରେଡ୍, 40 ଘଣ୍ଟାର ଝାଳ ବୁହା ଜେରା। ଟିକସ ଖିଲାପକାରୀଙ୍କୁ ମାଫ ନାହିଁ, କିଛି ଏଭଳି ଆଭିମୁଖ୍ୟ ସହ ଆୟକର ବିଭାଗର ଟିମ୍ ଦୀର୍ଘ 40 ଘଣ୍ଟା ହେବ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ବିଭିନ୍ନ ଠିକଣାରେ ରେଡ୍ ଜାରି ରଖିଛି। ଶୁକ୍ରବାର ସକାଳୁ ଆରମ୍ଭ ହୋଇଥିବା ରେଡ୍ ଶନିବାର ସନ୍ଧ୍ୟା ଯାଏଁ ମଧ୍ୟ ଶେଷ ହୋଇନି। ଦୀର୍ଘ ସମୟ ଧରି ରେଡ୍ ଚାଲିଥିଲେ ମଧ୍ୟ ମୁହଁ ଖୋଲୁନାହାନ୍ତି ଅଧିକାରୀ। 20 ଜଣ ଅଫିସର ଚଢ଼ାଉ କରି ନନ୍ଷ୍ଟପ୍ ଯାଞ୍ଚ କରିଚାଲିଛନ୍ତି, ଯାହା ଟିକସ ଫାଙ୍କିବାକୁ ନେଇ ବଡ଼ ଧରଣର ହେରଫେର ଆଡ଼କୁ ଇଙ୍ଗିତ କରୁଛି। ସମ୍ବଲପୁରର ଧନକଉଡ଼ା ଘର ସମେତ ଭୁବନେଶ୍ୱର ଓ ଛତିଶଗଡ଼ରେ ଚଢ଼ାଉ କରି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଥିବା କୁହାଯାଉଛି।
ରାତି ତମାମ ଯାଞ୍ଚ କରିଥିବା କଥା କୁହାଯାଉଛି। ଯେଉଁ ଅଧିକାରୀମାନେ ଭିତରକୁ ଯାଇଛନ୍ତି, ସେମାନେ ଭିତରକୁ ବାହାରକୁ ବାହାରି ନାହାନ୍ତି। ଏକ ସୂଚନା ରହୁଛି ଯେ 105 ଜଣ ଏକ ଟିମ୍ ଗଠନ କରାଯାଇଛି ଆଉ ବିଭିନ୍ନ ସ୍ଥାନରେ, ଓଡ଼ିଶା ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି।
ବଲାଙ୍ଗୀରରେ ବି ମାରାଥନ IT raid, ରାଡାରରେ super class contractor. ବ୍ରଜଙ୍କ ଘରେ କେବଳ ରେଡ୍ ହୋଇନି, ବରଂ ବଲାଙ୍ଗୀରର କିଛି ସୁପର କ୍ଲାସ୍ କଣ୍ଟ୍ରାକ୍ଟରଙ୍କ ଠିକଣାରେ ଚଢ଼ାଉ କରି 2 ଦିନ ହେବ ପ୍ରଶ୍ନବାଣରେ ନାକେଦମ କଲାଣି ଆୟକର ବିଭାଗ। ଟିକସ ଖିଲାପକାରୀଙ୍କ କଳା ଚିଠା ବାହାର କରିବାକୁ ଦିନ ରାତି ଏକ କରିଦେଇଛି ଆୟକର ବିଭାଗର ଟିମ୍। କଣ୍ଟାବାଞ୍ଝି ଓ ବଲାଙ୍ଗୀର ସହରର 3ଟି ଲେଖାଏଁ ସ୍ଥାନରେ ଚଢ଼ାଉ ଜାରି ରହିଛି। ପ୍ରଥମ ପର୍ଯ୍ୟାୟରେ 30ରୁ 35 କୋଟି ଟଙ୍କାର ହେରଫେର ହୋଇଥିବାର ପ୍ରମାଣ ଆୟକର ବିଭାଗକୁ ମିଳିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଏହି ରେଡ୍ ଆହୁରି ଲମ୍ବା ଚାଲିପାରେ ବୋଲି ଅନୁମାନ କରାଯାଉଛି।
ଆୟକର ବିଭାଗ ବିଭିନ୍ନ ପ୍ରକାର କାଗଜପତ୍ର ତନ୍ନ ତନ୍ନ ଯାଞ୍ଚ କରିକି ପାଖାପାଖି ଅନୁମାନ କରୁଛନ୍ତି ଯେ 30ରୁ 35 କୋଟି ବର୍ତ୍ତମାନ ପର୍ଯ୍ୟନ୍ତ ଠକେଇ ହୋଇଛି।
ରାଜ୍ୟରେ ଏକା ଦିନରେ ସୁପରକ୍ଲାସ୍ କଣ୍ଟ୍ରାକ୍ଟରଙ୍କ ଘରେ ରେଡ୍ ଦର୍ଶାଉଛି ବଡ଼ ଧରଣର ହେରଫେରର ପ୍ରମାଣ ଆୟକର ବିଭାଗ ହାତରେ ଲାଗିଛି। ସମ୍ବଲପୁର, ବଲାଙ୍ଗୀର ସମେତ ସୋନପୁର, ବୌଦ୍ଧ, ଭୁବନେଶ୍ୱର, ରାୟଗଡ଼ା, ଝାରସୁଗୁଡ଼ାରେ ଛାପା ମାରିଛି ଆୟକର ବିଭାଗର ଟିମ୍। ଏପରିକି ଛତିଶଗଡ଼ ଲିଙ୍କ ପାଇ ସେଠାରେ ମଧ୍ୟ ଡେରା ପକାଇଛି ଟିମ୍। କ୍ୟାମେରା ପର୍ସନ ସୁବ୍ରତ ମିଶ୍ର ଓ ସୁବ୍ରତ ନାୟକଙ୍କ ସହ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।